ଦେଖନ୍ତୁ, ଗତ 11 ତାରିଖରେ, 11/11/2024ରେ ଅପରାହ୍ନ ଗୋଟେ ବେଳ ସମୟରେ ଗୋଟେ ଇନସିଡେଣ୍ଟ ହେଇଥିଲା ଏୟାରଫିଲ୍ଡ ଥାନା ଅଞ୍ଚଳରେ। ଏୟାରଫିଲ୍ଡ ଥାନାର ଯେଉଁ ଆମର ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ୟୁପିଡିର ବର୍ଡରରେ ଗୋଟେ ନିଛାଟିଆ ଜାଗାରେ ଗୋଟେ ଇନସିଡେଣ୍ଟ ହେଇଥିଲା ସ୍ନାଚିଂର, ଯେଉଁଠି ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକ୍ରେ ଆସି ଗୋଟେ ଦମ୍ପତି ଯାଉଥିଲେ, ପଛପଟେ ଯେଉଁ ମହିଳା ଲୋକ ବସିଥିଲେ ତାଙ୍କଠାରୁ ସେମାନେ ସ୍ନାଚିଂ କରିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ। ଏହି ସମୟରେ ସେ ମହିଳା ଜଣକ ତଳେ ପଡ଼ିଯାଇଥିଲେ, ତାଙ୍କୁ ଗଭୀର ଆଘାତ ଲାଗିଥିଲା ଏବଂ ତାପରେ ସେ ଚେନ୍ଟାକୁ ବି ସେ ସ୍ନାଚିଂ କରି ପଳେଇଥିଲେ। ତାପରେ ଇମିଡ଼ିଏଟଲି ସେ ମହିଳା ଜଣକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। କିନ୍ତୁ 13 ତାରିଖରେ ଯେତେବେଳେ ତାଙ୍କର ସେଇ ଗଭୀର ଆଘାତ ଦ୍ୱାରା ମୃତ୍ୟୁ ହେଲା, ସେତେବେଳେ ସେ ଆସିକିରି ଏୟାରଫିଲ୍ଡ ଥାନାରେ ଗୋଟେ ରିପୋର୍ଟ ଦେଲେ ଏଇ ସଂକ୍ରାନ୍ତରେ। ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ କେସ୍, ଆମେ କମିଶନରେଟ୍ ପୁଲିସ ତରଫରୁ ତାକୁ ବହୁତ ସିରିୟସଲି ଏଇ କେସ୍ର ଇନଭେଷ୍ଟିଗେସନଟାକୁ ନିଆହେଇଥିଲା। ଆମ ପାଇଁ ଗୋଟେ ଏଇଟା କେସ୍ଟା ଚ୍ୟାଲେଞ୍ଜ ଥିଲା, କାରଣ ଆମକୁ କିଛି ଇମ୍ପୋର୍ଟାଣ୍ଟ କ୍ଲୁ ସେ ସମୟରେ ହସ୍ତଗତ ହେଇନଥିଲା। କେବଳ ଗୋଟେ ଦୁଇଟା CCTV ଛାଡ଼ିଦେଲେ ଆମ ପାଖରେ ଆଉ ବିଶେଷ କିଛି ଏଭିଡେନ୍ସ ମଧ୍ୟ ବା କ୍ଲୁ ମଧ୍ୟ ନଥିଲା। ତ କମ୍ପ୍ଲିଟଲି ମୁଁ କହିବି ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଏବଂ ଦୁଇଟି ଯେଉଁ ଯୁବକ, ସେମାନେ ଅତି ଚତୁରତାର ସହ ଜନଗହଳି ଏରିଆକୁ ଆଭଏଡ଼ କରି ସେମାନେ ଖସିଯିବା ପାଇଁ ଉଦ୍ୟମ କରିଥିଲେ ଏବଂ ଦୁଇ ଜଣ ଯାକ ସେଇ ସ୍ପଟରୁ ଖସି ଯାଇଥିଲେ। ଯେହେତୁ ଜଣଙ୍କର ଡେଥ୍ ହେଇଥିଲା ଏବଂ ଆପଣମାନେ ଜାଣିଛନ୍ତି ଯେ ଏଇଟା ସମ୍ବେଦନଶୀଳତା ଘଟଣା, ତେଣୁ ଆମେ ତାକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥିଲୁ। ଆମର ସେଇ ଦିନ ଠାରୁ ହିଁ ଆମେ ଅହରହ ଚେଷ୍ଟା କରିଥିଲୁ, କଠୋର କଠିନ ପରିଶ୍ରମ କରାହେଇଛି ଏଇ କେସ୍ର ଡିଟେକ୍ସନ୍ ପାଇଁ। କମିଶନରେଟ୍ ପୁଲିସର ଛଅଟି ଡେଡିକେଟେଡ୍ ଟିମ୍ ଏଇ କେସ୍ର ଇନଭେଷ୍ଟିଗେସନରେ ଲାଗିଥିଲେ ଏବଂ ଗତକାଲି ଆମେ ଏଇ କେସ୍କୁ ଡିଟେକ୍ସନ୍ କରିବାରେ, ଗତକାଲି ରାତିରେ, ଆଜି ସକାଳ ଭୋରରୁ ଏଇ କେସ୍କୁ ଡିଟେକ୍ସନ୍ କରିବାରେ ଆମେ ସଫଳ ହେଇଛୁ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ସ୍ନାଚିଂ କରିଥିଲା, ଯାହାଦ୍ୱାରା ଏଇ ଘଟଣା ଦୁର୍ଘଟଣାଟି ହେଇଥିଲା, ତାକୁ ଆମେ ଗିରଫ କରିବାରେ ସଫଳ ହେଇଛୁ। ଆମର ଯେଉଁ ଡେଡିକେଟେଡ୍ ଟିମ୍, ଛଅଟି ଟିମ୍ ବିଭିନ୍ନ ଲୋକେସନରେ ରେଡ୍ କରିଥିଲେ। ସମୁଦାୟ 76ରୁ ଅଧିକ ଏମୋ କ୍ରିମିନାଲକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ତାଙ୍କୁ ଭେରିଫିକେସନ୍ ପାଇଁ ଡିଫରେଣ୍ଟ ପୋଲିସ ଷ୍ଟେସନକୁ ନିଆହେଇଥିଲା, ତାଙ୍କୁ ଇଣ୍ଟ୍ରୋଗେସନ୍ କରାହେଇଥିଲା। More than 400 CCTV cameras ଆମର ଛଅଟି ଟିମ୍ ଏଇ 12 ଦିନ ଭିତରେ ଯାଞ୍ଚ କରିଛନ୍ତି। ବିଭିନ୍ନ ଏରିଆରୁ ଏଇ ଛଅଟି ଟିମ୍ ଆମର ମୋର୍ ଦେନ୍ 400 କ୍ୟାମେରା ଯାଞ୍ଚ କରିଛନ୍ତି। ଝାରପଡ଼ା, ପୁରୀ, ନିମାପଡ଼ା, ଖୋର୍ଦ୍ଧା ଚାରିଟି ଜେଲରେ ବିଗତ 6 ମାସର ଯେତେ ସବୁ ଘଟଣା ହେଇଛି, 6 ମାସ ବର୍ଷେ ଭିତରେ ସ୍ନେଚିଂ ଘଟଣା, ସେଇ ସବୁ ତଥ୍ୟକୁ ମଧ୍ୟ ଆମେ ଯାଞ୍ଚ କରିଛୁ। ଏବଂ ଯେଉଁ କ୍ରେଡିବଲ୍ ଇନଫର୍ମେସନ୍, ଗ୍ରାଉଣ୍ଡରୁ ଯେଉଁ ଇନଫର୍ମେସନ୍ ହସ୍ତଗତ ହେବା କଥା, ବିଭିନ୍ନ ଏମୋ କ୍ରିମିନାଲକୁ ଆମେ ପଚାରି ବୁଝିଛୁ ଏବଂ ଯେ ଯେଉଁ ପୋଲିସର ସୋର୍ସେସ୍ ଏବଂ ପୋଲିସର ନେଟୱାର୍କ ଥାଏ, ତାଙ୍କଠାରୁ ଆମେ ତଥ୍ୟ ହସ୍ତଗତ କରିଛୁ। ଆମର ସାଇଣ୍ଟିଫିକ୍ ଅଫିସର ଆଉ ଟିମ୍ ମଧ୍ୟ ସେଥିରେ ନିୟୋଜିତ ହେଇଥିଲେ କୌଣସି ଫିଙ୍ଗର ପ୍ରିଣ୍ଟ କିମ୍ବା ଅନ୍ୟାନ୍ୟ କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ। ତାପରେ ଏତିକି ସବୁ କଲା ପରେ ଆମେ ଜିରୋ ଇନ୍ କରିଥିଲୁ ସେ ଗାଡ଼ି ଉପରେ, ଯେଉଁ ଗାଡ଼ି ବ୍ୟବହାର କରାଯାଇଥିଲା ଏଇ ସ୍ନାଚିଂ, ଏଇ ଯେଉଁ ଇନସିଡେଣ୍ଟରେ, ଏଇ କ୍ରାଇମ୍ରେ ଯେଉଁ ଗାଡ଼ି ବ୍ୟବହାର କରାହେଇଥିଲା, ତାକୁ ଆମେ ଜିରୋ ଇନ୍ କରିଥିଲୁ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ପହଞ୍ଚିଥିଲୁ ଝାଡ଼ଖଣ୍ଡରେ। ଆମର ଦୁଇଟି ଡେଡିକେଟେଡ୍ ଟିମ୍ ଝାଡ଼ଖଣ୍ଡରେ ପହଞ୍ଚିଥିଲା। ଝାଡ଼ଖଣ୍ଡରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ଦୁଇ ଜଣଙ୍କର ନାଁ ଆସର୍ଟେନ୍ କରିପାରୁଥିଲୁ ଏବଂ ତାଙ୍କର ଯେତେବେଳେ ଟେକ୍ନିକାଲ ଇନଭେଷ୍ଟିଗେସନ୍ କରାଗଲା, ତାଙ୍କର ଲୋକେସନ୍, ତାଙ୍କର ଜାଗା, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ, ଏସବୁ ତଥ୍ୟକୁ ଆମେ ଯେତେବେଳେ କୋରୋବରେଟ୍ କଲୁ, ଆମେ ଯେତେବେଳେ ଗୁନ୍ଥିକି ଦେଖିଲୁ, ଆମେ ଦୁଇ ଜଣ ଏକ୍ୟୁଜକୁ ଆଇଡେଣ୍ଟିଫାଇ କରିବାରେ ସଫଳ ହେଇଥିଲୁ। କିନ୍ତୁ ଯେ ଝାଡ଼ଖଣ୍ଡରେ ଆମେ ବିଗତ 4 ଦିନ ହେଲା ଡେରା ପକାଇଥିଲା ଆମ ଦୁଇଟା ଟିମ୍ ଏବଂ ଝାଡ଼ଖଣ୍ଡରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଲୋକେସନରେ ରେଡ୍ କରାହେଇଛି। ଇଷ୍ଟ ସିଂଭୂମ, ଜମଶେଦପୁର, ଜମଶେଦପୁର ଇଷ୍ଟ, ଜମଶେଦପୁର ରୁରାଲ, ଏ ସମସ୍ତ ଜିଲ୍ଲାରେ ଆମ ଟିମ୍ 24 ଘଣ୍ଟା ରେଡ୍ କରିଛନ୍ତି ଏବଂ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଚେନ୍ ସ୍ନାଚିଂ କରିଥିଲା, ତାକୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ତାକୁ ଆଜି ଗିରଫ କରାହେଇଛି। ତା ପାଖରୁ ସେ ଗୋଟେ ରେଣ୍ଟେଡ୍ ହାଉସରେ ରହୁଥିଲା ଭୁବନେଶ୍ୱରର। ସେଇ ରେଣ୍ଟେଡ୍ ହାଉସର ଚାବି, ତାର ଅନ୍ୟାନ୍ୟ କାଗଜପତ୍ର, ସେ ୱେରିଂ ଆପାରେଲ, ଯେଉଁ ପୋଷାକ ସେ ପିନ୍ଧିଥିଲା ଏ କ୍ରାଇମ୍ ବେଳେ ସେଇଟା ଏବଂ ଗୋଟେ ସୁନା ଚେନ୍ ମଧ୍ୟ ଜବତ ହେଇଛି। ଯେଉଁ ଗାଡ଼ି ଚାଳକ, ସେ ଗାଡ଼ି ଚାଳକ ମଧ୍ୟ ଆଇଡେଣ୍ଟିଫାଏଡ୍ ଅଛି, କିନ୍ତୁ ସେ ଝାଡ଼ଖଣ୍ଡରେ ଆବସ୍କଣ୍ଡ କରିଯାଇଛି ଏବଂ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗରେ ଅଛୁ। ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
400 କିଲୋମିଟର ସାର୍, ମାନେ କଣ ବାଇକରେ ପଳେଇ ଆସିଥିଲେ ଟିକେ କେବଳ?
ହଁ, ଜମଶେଦପୁରରୁ ସେମାନେ ବାଇକ୍ରେ ଆସିଥିଲେ ଏବଂ ବାଇକ୍ରେ ହିଁ କ୍ରାଇମ୍ କରିଲା ପରେ ଯାଇଛନ୍ତି।
ଏମଓ କଣ ଆଙ୍କର ଥିଲା ସାର୍?
ୟାଙ୍କର ଜମଶେଦପୁରରୁ ସେମାନେ ବାଇକ୍ରେ ଆସିଥିଲେ। ଏଇଠି ଦୁଇ ଜଣ ଯାକ କାମ କରୁଥିଲେ। ଜଣେ ବ୍ୟକ୍ତି ଲିଫ୍ଟ କାମରେ ନିୟୋଜନ ଥିଲା, ସେ ତାର ଆଉ ଗୋଟେ ପାର୍ଟନର ଥିଲା। ଏ ଦୁଇ ଜଣ ଯାକ ଆସିକିରି ଏଠି ବିଭିନ୍ନ ଜାଗାରେ ଯେଉଁ ଟେକ୍ନିକାଲ ଲିଫ୍ଟ ଟେକ୍ନିସିଆନ ଭାବରେ କାମ କରୁଥିଲେ, ରେଣ୍ଟେଡ୍ ହାଉସରେ ରହୁଥିଲେ। ଆମେ ସେ ରେଣ୍ଟେଡ୍ ହାଉସର ବି ପତା ଆମେ ପାଇଛୁ, ସେ ଘର ବି ରେଡ୍ କରାହେଇଛି ଏବଂ ଆମେ ଏବେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଜଣେ ଏକ୍ୟୁଜ୍ ଅଛି, ତାକୁ ମଧ୍ୟ ଅତି ଶୀଘ୍ର ଡିଟେକ୍ସନ।
ସାର୍, ଗାଡ଼ି ନମ୍ବର ଓଡ଼ିଶା ନମ୍ବର ଥିଲା ନା ଝାଡ଼ଖଣ୍ଡ ନମ୍ବର?
ଝାଡ଼ଖଣ୍ଡ ନମ୍ବର ଗାଡ଼ି ଥିଲା।
ସାର୍, ଝାଡ଼ଖଣ୍ଡ ନମ୍ବରରେ ଏମାନେ କୋଉ କୋଉ ଅଞ୍ଚଳରେ ଅଧିକ କ୍ରାଇମ୍ କରିଛନ୍ତି ବୋଲି ବର୍ତ୍ତମାନ?
ସେଟା ଏବେ ଆମେ ଆଜି କୋର୍ଟକୁ ତାଙ୍କୁ ଚାଲାଣ କରାଯିବ। ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବା ପାଇଁ ଯାହା ଭାବୁଛୁ ଯେ ଆମେ ନିଷ୍ପତ୍ତି ନେଇଛୁ ଯେ କିଛି ଦିନ ଆମେ ମାନ୍ୟବର ଅଦାଲତରେ ଆବେଦନ କରିବୁ ଯେ ଆମକୁ ରିମାଣ୍ଡରେ ପୋଲିସ କଷ୍ଟଡିକୁ ଦିଆଯାଉ ଏବଂ ଅନ୍ୟାନ୍ୟ ଯଦି କିଛି କ୍ରାଇମରେ ଏମାନେ ଯଦି ସାମିଲ ଅଛନ୍ତି, ସେଇ ତଥ୍ୟ ମଧ୍ୟ ଆମେ ବାହାର କରିବୁ।
ପୁରୁଣା କେସ୍ ଆଙ୍କ ନାଁରେ ସାର୍ କଣ କଣ ସବୁ ଅଛି?
ଗୋଟେ କେସ୍ ଅଛି। ଗୋଟେ କେସ୍, ଯୋଉ ଏକ୍ୟୁଜ୍ ଆଜି ଧରା ପଡ଼ିଛି, ତା ନାଁରେ MGM PS Jharkhand case number 122/2022, ଗୋଟେ ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଛି, 307 ଆଉ ଆର୍ମସ ଆକ୍ଟରେ।
ସାର୍, ଏ ଯୋଉ ଆକ୍ୟୁଜକୁ ଆପଣ କ୍ଲୁଟା ପାଇଲେ, ଓଡ଼ିଶାରୁ ଝାଡ଼ଖଣ୍ଡ ଯାଇକି ଧରିଲେ, ଏଟା କଣ ଗାଡ଼ି ସୂତ୍ରରୁ କ୍ଲୁଟା ମିଳିଲା ନା ଅଲଗା କୋଉ ଭେରିଫିକେସନ?
ମୁଁ କହିଲି ଆପଣଙ୍କୁ, ବିଭିନ୍ନ ପ୍ରକାରର ଭେରିଫିକେସନ କରାଯାଇଛି, CCTV, jail parade, MO criminal ଆଉ ଅନ୍ୟାନ୍ୟ ନେଟୱାର୍କ। ସେଟା ପୋଲିସର ଭେରିଫିକେସନ ପରେ ଆମେ କ୍ଲୁଟା ପାଇବୁ। ଧନ୍ୟବାଦ।
ସାର୍, ଯେହେତୁ ସେଠାକାର କେସ୍ ଥିଲା 307 କେସ୍, ସେଠୁ କଣ ଲୁଚିକି ଆସି ଏଠି ରହୁଥିଲେ ନା ଏମିତି?
ସେଇଟା ମଧ୍ୟ ଆମେ ଏବେ ଇନଭେଷ୍ଟିଗେସନ କରୁଛୁ ଯେ ୱେଦର ଯେହେତୁ ଏଇଟା ପୁରୁଣା କେସ୍, ସେ ବେଲରେ ଆସିଛନ୍ତି ନା ସେଠି ଆବସ୍କଣ୍ଡିଂ ଥିଲେ, ତା ମଧ୍ୟ ଆମେ
କେତେ ଏଜର ଲୋକ ସାର୍ ଏମାନେ?
ତା ନାଁ ହେଉଛି, ସେ ଡିଟେଲ ଏକ୍ୟୁଜଡ ନାଁ ରାଜା ନାଇଡୁ ଆଲିଆସ ଝିଙ୍ଗରୁ। ତା ବୟସ ହେଉଛି 26 ବର୍ଷ। ସେ ମୁସଲିମ ବସ୍ତି garage colony, PS Burma Mines, district East Singhbhum, Jharkhand. ବର୍ତ୍ତମାନ ସେ ସୁନ୍ଦରପଦାର ଗୋଟେ ଆପାର୍ଟମେଣ୍ଟରେ ରହୁଥିଲା।
ଇଏ କଣ ବ୍ୟାଗ ଯେ ଚେନ୍ ଭିଡ଼ିଥିଲେ?
ଯେ ଭିଡ଼ିଛି, ଯେ ମୁଖ୍ୟ ଅଭିଯୁକ୍ତ।
ଆର ପିଲାଟା ବି, ସିଏ ବି ଝାଡ଼ଖଣ୍ଡର?
ସେ ବି ଝାଡ଼ଖଣ୍ଡ। ଧନ୍ୟବାଦ।